ପିପିଲିର ମାନ ସମ୍ମାନ ନାଟୁ ଭାଇ ପାଇଁ ଆଜି ଝୁରେ ମନ। ମହାରଥୀ ରକ୍ତ ଯାର ଦେହରେ ବହେ, ଏ ମାଟିର ମାନ ନିଶ୍ଚୟ ରଖିବ ସିଏ। ସେ ଭାଇ କେମିତି ତାକୁ ଭୁଲିବା କେମିତି? ସେ ପୁଅ କେମିତି ତାକୁ ଭୁଲିବା କେମିତି? ସିଏ ପରା ଏ ମାଟିର ଶାନ ଆଉ ଜାନ। ଭାଇ ଫ୍ୟାନ ଆମେ, ନାଟୁ ଭାଇ ଫ୍ୟାନ, ବିଜେଡି ଫ୍ୟାନ ଆମେ, ନବୀନ।
ସମସ୍ତ ବିଜୁ ଜନତା ଦଳର ଗୁରୁଜନମାନଙ୍କୁ, ମାତୃଶକ୍ତିର ମାଆମାନଙ୍କୁ ମୋର ନମସ୍କାର। ଆଜି ଏହି ପିପିଲି ଏନ୍ଏସିର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିବାର, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିବାର ସମସ୍ତ ଯୁବକ ସାଥୀମାନଙ୍କୁ, ଗୁରୁଜନମାନଙ୍କୁ, ମାଆମାନଙ୍କୁ ମୋର ଆଉ ଥରେ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଯେତେବେଳେ ମିଟିଂଟି ଷ୍ଟାର୍ଟ ହେଇଥିଲା, ବର୍ଷା ହେଉଥିଲା, ଲାଇନ୍ ପାଖାପାଖି 2 ଘଣ୍ଟା ନଥିଲା। ଏଇ ଗରମରେ, ଏଇ ଅନ୍ଧାରରେ ଆପଣମାନେ ସହଯୋଗ ଦେଇଥିବାରୁ, ଯେଉଁ ଭଲ ପାଇବା ରହିଛି ଆପଣମାନଙ୍କର ବିଜୁ ଜନତା ଦଳ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ସେଇଟା ଦେଖାଯାଉଛି ସମସ୍ତଙ୍କୁ। ଏବଂ ନିଶ୍ଚିତ ରୂପେ କଥା କହିବା ପାଇଁ ମୁଁ ବେଶୀ ପସନ୍ଦ କରେନି, କାମରେ କାର୍ଯ୍ୟ କରିକି ଦେଖିବା ପସନ୍ଦ କରେ। ବିରୋଧୀମାନଙ୍କର କାମ ହେଲା କଥା କହିବେ, ଲେଖିକି ନେଇଯିବେ, ଆଜ୍ଞା ମୁଁ ଆସିଲେ କରିବୁ। ଆରେ କରିଛ କ'ଣ? ଇଲେକ୍ସନ ଡେଟ୍ ପୁଣି ଆସିବ, ପୁଣି ଦେଖାଦେବ, କୁମ୍ଭୀର କାନ୍ଦଣା କାନ୍ଦିବ। ଆଜ୍ଞା କାମ କରେଇଦବୁନି କି କାମ କାହିଁ ହଉନି ତାର ବିରୁଦ୍ଧ କରିବୁ, କିନ୍ତୁ ନିଜେ କାମ କେମିତି ନ ହବ ତାକୁ ଚେଷ୍ଟା କରିବୁ। ଏହା ତମ ରାଜନୀତି। ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା, ମଡର୍ଣ୍ଣ ଯୁଗ, ଟେକ୍ନୋଲୋଜି ଯୁଗ, ଯାହା ହବ ସାଙ୍ଗେ ସାଙ୍ଗେ ମୋବାଇଲ ଜରିଆରେ ଆପଣମାନଙ୍କ ପାଖକୁ ଖବର ଆସୁଛି। ଆଉ କେହି ସନ୍ଧ୍ୟାବେଳର 7ଟାର ନ୍ୟୁଜ୍ ପାଇଁ କି ତା ପରଦିନର ନ୍ୟୁଜ୍ ପେପର ପଢ଼ିବା ପାଇଁ ଅପେକ୍ଷା କରୁନାହାନ୍ତି। ମୋର ଖାଲି ଆପଣମାନଙ୍କୁ ଏତିକି ନିବେଦନ, ମୁଁ ଜାଣେ ନା ଆଗାମୀ ଦିନରେ ମୁଁ ଏମଏଲଏ ହେବି କି ନ ହେବି, କିନ୍ତୁ ମୁଁ ନିଷ୍ପତ୍ତି କରିଛି ଏଇ ଅଞ୍ଚଳର ବିକାଶ ପାଇଁ ଜି ଜାନ୍ ଲଗେଇଦେବି। ଯାହା ସମ୍ଭବ ତାକୁ କରିବି। ଏଇଟା ସତ୍ୟ ସତ୍ୟ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଏଠି ମୁରବୀମାନେ କହୁଥିଲେ, ଦୀର୍ଘ 30 ବର୍ଷ ପିପିଲି ଏନ୍ଏସି ବିରୋଧୀ ଦଳଙ୍କ ପାଖରେ ଥିଲା। ପାଖାପାଖି 5 ବର୍ଷ ଆମକୁ ଆପଣମାନେ ସୁଯୋଗ ଦେଇଥିଲେ। ମୁଁ ଆପଣମାନଙ୍କୁ ଖାଲି ଏତିକି ନିବେଦନ କରିବି, ରିକ୍ୱେଷ୍ଟ କରିବି, ମୋତେ ଥରେ ସୁଯୋଗ ଦେଇଦିଅ, ଦେଖନ୍ତୁ, ଏଇ ଅଞ୍ଚଳର ବିକାଶର ସୂତ୍ରଧର ଆପଣମାନେ ହେବେ। ଏ ବିକାଶର, ଉନ୍ନତି, ପ୍ରଗତିର ରଥକୁ ଆପଣମାନେ ହିଁ ଟାଣିନେବେ। ଏଠି କେହି ସାରା ଇଣ୍ଡିଆ କାମ କରିବନି। ସେଇ ଲକ୍ଷ୍ୟ ମୁଁ ରଖିଛି ଏବଂ ଆଗାମୀ ଦିନରେ କରିବି। ଏବଂ ମୁଁ ଏଠି ଯେତିକି ଜାଣିଛି, ଯେତିକି ବିଶ୍ୱାସ ଅଛି, ଆଗାମୀ ଏନ୍ଏସି ଇଲେକ୍ସନ ହେବ, ବହୁତ ଅଳ୍ପ ଦିନରେ ହେବ। ଏବଂ ଆପଣମାନଙ୍କୁ ଆଉ ଥରେ ନିବେଦନ କରିବି, ଯାହା ଦୁଃଖ ଅଛି, ଯାହାର ଯାହା ମନରେ କିଛି ଦୁଃଖ ରହିଯାଇଛି, ଯେଉଁଟା ହେଇପାରୁନି, ତାକୁ ଭୁଲିକି ଆମେ କେମିତି ସମସ୍ତେ ମିଳିମିଶି ଏ ବିଜୁ ଜନତା ଦଳ ପାଇଁ କାମ କରିବା, ଆମ ଅଞ୍ଚଳର ବିକାଶ ପାଇଁ କାମ କରିବା। ଆମ ଅଞ୍ଚଳର ବିକାଶର କାମ ଖାଲି ଆପଣମାନଙ୍କ ସହଯୋଗରେ ହିଁ ସମ୍ଭବ ହେଇପାରିବ। ଏବଂ ଏଇ ବିରୋଧୀମାନେ ଯେଉଁ କଥା କୁହା ବିରୋଧୀ, ତାଙ୍କୁ ଆମେ ଆଗାମୀ ଦିନରେ ଦେଖେଇଦେବା ଯେ ବିକାଶର କଥାରେ ଖାଲି ନୁହେଁ, କାମରେ ଆମେ କରିକି ଦେଖାଉ। ମୋ ବାପାଙ୍କଠୁ କିଛି ଜିନିଷ ଶିଖିଛି। ଆପଣ ଜାଣନ୍ତି, ମୁଁ ଜନ୍ମ ହେବା ଆଗରୁ ବି ମୋ ବାପା ବିଧାୟକ ଥିଲେ। ବାପାଙ୍କର ଗୋଟେ କଥା ଥିଲା, ପ୍ରଥମେ ମାଟି, ତାପରେ ପ୍ରଦୀପ ମହାରଥୀ। ସେଇ ଚିନ୍ତାଧାରାରେ ମୁଁ ବଢ଼ିଛି, ସେଇ ଚିନ୍ତାଧାରା ମୁଁ ରଖୁଛି। ଘରଣୀ ବାବୁ କହୁଥିଲେ, ମୁଁ କହିବା ପାଇଁ ଚାହୁଁନଥିଲି, ସେ କହିଲେ, ସେଇ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ମୋ ପାଖକୁ ଖବର ଆସିକି ପହଞ୍ଚିଲା ଯେ ଗୋଟେ ନ୍ୟୁଜ୍ ଚାଲିଥିଲା, ପିପିଲି ପାର୍ଟି ଅଫିସ, ଏନ୍ଏସିର ପାର୍ଟି ଅଫିସ ଅଛି ବୋଲି କାମ ହେଇପାରୁନି, ଗୋଟେ ବିରୋଧୀ ଦଳ ତାକୁ ଗୋଟେ ଚକ୍ରାନ୍ତ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମ ବିଜୁ ଜନତା ଦଳର ଏନ୍ଏସିର ସବୁ ନେତୃତ୍ୱମାନଙ୍କୁ। ଗୋଟିଏ ରିକ୍ୱେଷ୍ଟରେ ସେମାନେ ନିଜେ ତାଙ୍କର ସ୍ୱପ୍ନର ଗଢ଼ିଥିବା ପାର୍ଟି ଅଫିସଟିକୁ ନିଜ ହାତରେ ଭାଙ୍ଗିଦେଲେ। କହିଲେ, ଏଇ ଯୋଉ ଉନ୍ନତିର ଯୋଉ ବାଧା ରଖୁଛନ୍ତି ଆମ ବିରୋଧୀ ଦଳ, ଆମର ଏଇ ଆମେ ପାର୍ଟି ଅଫିସ ଭାଙ୍ଗିଦେବୁ, କିନ୍ତୁ ଅଞ୍ଚଳର ବିକାଶ ପାଇଁ ବସଷ୍ଟାଣ୍ଡ ଯେମିତି ଜଲ୍ଦି ହବ, ତାକୁ ଆମେ ଚେଷ୍ଟା କରିବୁ। ମୁଁ ଧରଣୀ ବାବୁଙ୍କୁ କହୁଥିଲି, ଆମେ ଜାଣୁନା ଆଗାମୀ ଦିନରେ ପୁଣି କ'ଣ ହବ, କି ଆଉ ଜଣେ ଆସିବେ, ଷ୍ଟେ କରିବେ ଏବଂ ତାକୁ ପୁଣି ଆମ ମୁଣ୍ଡରେ ଅଠା ବୋଳିବେ ଯେ ଆମେ କରେଇ ଦଉନୁ। ଆଜିକାଲି ମଡର୍ଣ୍ଣ ଯୁଗ ଆଜ୍ଞା, ସମସ୍ତେ ଜାଣୁଛନ୍ତି ଅଞ୍ଚଳର ବିକାଶର ପ୍ରଗତିର ରଥକୁ କିଏ ବାଧାପ୍ରାପ୍ତ କରୁଛନ୍ତି, କିଏ ବାଧା ଦଉଛନ୍ତି। ମୁଁ ଧରଣୀ ବାବୁଙ୍କୁ କହୁଥିଲି, ମୁଁ ରାଜନୀତିରେ ନୂଆ ହେଲେ ମଧ୍ୟ ମୁଁ ଜାଣିଛି, ବାପା ଶିଖେଇଥିଲେ, ଆଗ ଅଞ୍ଚଳର ଲୋକମାନଙ୍କ ପାଇଁ କାମ କରିବ, ତାପରେ ଯାଇ ପାର୍ଟି। ସେଇ ନିଷ୍ପତ୍ତିରେ ମୁଁ ବି ଆସିଲି। କହିଲି, ଯଦି ଦରକାର ପଡ଼ିବ ମୁଁ ତହସିଲ ଅଫିସରେ ନିଜେ ଯାଇ ଷ୍ଟ୍ରାଇକରେ ବସିବି। ଆଉ କେତେ ଦିନ ପରେ ଆମର ଅଞ୍ଚଳରେ ଏଇ ବସଷ୍ଟାଣ୍ଡଟି କାମ ଷ୍ଟାର୍ଟ ହବ? ମୁଁ ଆପଣ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯଦି ସପ୍ତାହ ଭିତରେ ପିପିଲି ଏନ୍ଏସିର ବସଷ୍ଟାଣ୍ଡ ଷ୍ଟାର୍ଟ ନହେଲା, ମୁଁ ନିଜେ ଯାଇକି ତହସିଲ ଅଫିସରେ ଷ୍ଟ୍ରାଇକରେ ବସିବି। ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଜାଣନ୍ତି ମୋ ପରିବାର ପାଇଁ ଗୋଟେ ବଡ଼ ଦୁଃଖଦ ସମୟ ଚାଲିଛି। ବାପା ଚାଲିଗଲେ 2 ମାସ ତଳେ, ଦାଦା ବି ଚାଲିଗଲେ କୋଭିଡରେ। କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ମମତା ରହିଛି, ତା ସେଇ ଯୋଗୁଁ ମୋତେ ସାହସ ମିଳିଛି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏଠି ଠିଆ ହେଇକି ଦୁଇ ପଦ କିଛି କହିପାରୁଛି। ନିଶ୍ଚିତ ରୂପେ ଆଗାମୀ ବାଇ ଇଲେକ୍ସନ, ଯୋଉଟାକି ବିରୋଧୀ ବାଲାମାନେ ଖୁସି ଯାଉଥିଲେ, ପ୍ରଦୀପ ମହାନ୍ତି ନାହାନ୍ତି, ଆମ ପାଇଁ ସହଯୋଗ ସୁବିଧା ହେଇଯିବ ଇଲେକ୍ସନ ଜିତିବା। ସେମାନେ ଭୁଲି ଯାଉଛନ୍ତି ଯେ ପ୍ରଦୀପ ମହାନ୍ତି ନାହାନ୍ତି ସତ୍ୟ, କିନ୍ତୁ ଏଠି ହଜାର ହଜାର ପ୍ରଦୀପ ମହାନ୍ତି ଏ ଅଞ୍ଚଳରେ ଅଛନ୍ତି। ଏ ଆଗାମୀ ଇଲେକ୍ସନ ଆପଣମାନଙ୍କ ଇଲେକ୍ସନ। ଏ ଆଗାମୀ ପିପିଲି ଡେଲାଙ୍ଗର ବିକାଶର ଯୋଉ ରଥ ରହିଛି, ସେଇଟାକୁ ଆପଣମାନେ ଆଗକୁ ବଢ଼େଇ ନେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ଡେଲାଙ୍ଗ ପିପିଲିର ଯାହା ସୁବିଧା ଅସୁବିଧା ଅଛି, ଯାହା ବିକାଶମୂଳକ କାମ ରହିଛି, ମୁଁ ତାର ଦାୟିତ୍ୱ ନେଇଛି। ଧନ୍ୟବାଦ ଜଣେଇବି ମୁଁ ଆଜି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଏଇ ଅଞ୍ଚଳର ବିକାଶ ପାଇଁ ସୁଯୋଗ ଦେଇଥିବାରୁ, ଆଜି ବିଜୁ ଜନତା ଦଳର ପ୍ରାର୍ଥୀ କରିଥିବାରୁ। ଏବଂ ଆଗାମୀ ଦିନରେ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି,